ସମ୍ବଲପୁର ବିଶ୍ୱବିଦ୍ୟାଳୟ +3 ପରୀକ୍ଷା ଲଗାତାର 3 ଦିନ ଧରି ପ୍ରଶ୍ନପତ୍ର ଲିକ୍, ପୁଣି ପରୀକ୍ଷା ବାତିଲ। ଥାନାରେ ଏତଲା। ସନ୍ଦେହରେ ପ୍ରଶ୍ନପତ୍ର ତିଆରି କରିଥିବା ଦୁଇ ଅଧ୍ୟାପକ। ସମ୍ବଲପୁର ବିଶ୍ୱବିଦ୍ୟାଳୟ +3 ପରୀକ୍ଷାର ତୃତୀୟ ଦିନରେ ବି ପ୍ରଶ୍ନପତ୍ର ଲିକ୍ ହୋଇଛି। ଫଳରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଦୁଇ ଜଣ ଅଧ୍ୟାପକଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଗଷ୍ଟ 8ରେ କଟକ ଆସିବେ ଅମିତ ଶାହା। ଆସନ୍ତା ଅଗଷ୍ଟ 8 ତାରିଖରେ କଟକ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି ସମାରୋହରେ ଶ୍ରୀ ଶାହା ଯୋଗ ଦେବାକୁ ଆସୁଥିବା ସୂଚନା ମିଳିଛି।